ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜିର ବ୍ଲଗ୍ଟି ସକାଳୁ ଆରମ୍ଭ କରିଛି। ଅଧା ମୋର ଯେହେତୁ କାମ ସରିଲାନି, ଆଉ ଅଧା ଯେହେତୁ ବାକି ଅଛି। ବାସି କାମ ସରିକିରି ପୂଜା ପାଠରେ ଯେହେତୁ ଲାଗି ପଡ଼ିଲି, ପୂଜା ପାଠ ବି ଏଠି ଦେଖନ୍ତୁ ଶେଷ ହେଇଗଲା। ଚାଲନ୍ତୁ, ମୁଁ ପୂଜାରେ ଯେହେତୁ ନଡ଼ିଆ, କଦଳୀ, ମୁଆଁ, ସାକରକନ୍ଦା ନେଇ ପୂଜା କରିଛି। ଆପଣଙ୍କ ଘରେ ଧନୁ ସଂକ୍ରାନ୍ତିରେ କ'ଣ ସବୁ ପୂଜା କରିବାର ଅଛି, ତ ଆପଣ ତ ଆପଣଙ୍କ ପରମ୍ପରା ଅନୁସାରେ ଯେହେତୁ କରିଥିବେ। ମୁଁ ଆମ ଘରେ ଯେହେତୁ ମୁଆଁ ପୂଜା କରିବାର ଥିଲା, ମୁଆଁ, ସାକରକନ୍ଦା, ତା ସହିତ ନଡ଼ିଆ କଦଳୀ ଟିକେ ପୂଜା କରିନେଲି। ଚାଲନ୍ତୁ, ପୂଜା କରି ସେ ସବୁତକୁ ମୁଁ କ'ଣ କେମିତି କରିଛି ପଣାଟା ଯେହେତୁ ଆପଣ ଦେଲେ ସେୟାର କରି। ତା ପୂର୍ବରୁ ମୁଁ ଟିକେ ପିଇ ନେଉଛି, କାହିଁକିନା ଓଭର ଟାଇମ୍ ହେଲାନି, ଟାଇମ୍ 11ଟା ପାଖାପାଖି ହେଇଯାଇଥିବଣି। ତ ପିଇବା ପୂର୍ବରୁ ନା ଟିକେ ଯେହେତୁ ଉପରେ ଦହି ଆଉ ନଡ଼ିଆ ପକାଇ ପିଇଲେ ଯେ ବହୁତ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ବହୁତ ୟମି ଟେଷ୍ଟି ହେଇଥିଲା। କେମିତି କ'ଣ ଯେହେତୁ ମୁଁ କରିଛି, ହଁ, ମୁଁ ଯେହେତୁ ବହୁତ ଘରେ ବନାଉଛନ୍ତି, ଆମ ଘରେ ତ ପସନ୍ଦ ନାହିଁ ମିଠା, ସେଥିପାଇଁ ମୁଁ ନା ପଣା ଯେହେତୁ କରିନେଇଛି। ଚାଲନ୍ତୁ, କେମିତି କ'ଣ କରିଛି ଆପଣ ଦେଲେ ଡିଟେଲ ସେୟାର କରିଛି। ପ୍ରଥମରେ ଦେଖନ୍ତୁ, କଦଳୀ, ନଡ଼ିଆ, ସାକରକନ୍ଦା, ମୁଆଁ ଯେମିତି ମୁଁ କହିଥିଲି। ତାପରେ ମୁଁ ପୂର୍ବରୁ ଯେହେତୁ 15 ମିନିଟ୍ ଆଗରୁ ସାବୁଦାନା, ପୁରା ସରୁ ସାବୁଦାନା, ଯେହେତୁ ପର୍ବପର୍ବାଣି ଖାଇବା ପାଇଁ ନା ସେ ସାବୁଦାନା ଯେହେତୁ ବତୁରେଇଲେ ନା ଫଟାଫଟ ଯେହେତୁ ବତୁରି ଯାଉଛି। ତା ସହିତରେ ନା ଜମା ଆପଣ ସେମିତି ବି ଖାଇପାରିବେ। ତ ଚାଲନ୍ତୁ, ଏ ସବୁତକୁ ମୁଁ ନଡ଼ିଆ କୋରିନେବି, ସାକରକନ୍ଦା ଦେଖନ୍ତୁ, ମୁଁ ନଡ଼ିଆ କୋରିନେଲି, ସାକରକନ୍ଦା ଛୋଟ ଛୋଟ କରି କାଟିନେଲି, କଦଳୀ ଯାଉ ବି ଛଡ଼େଇ ନେଲି। ତ ପ୍ରଥମରେ ମୁଆଁ ପକାଇ ନେବି, ତାପରେ ସାକରକନ୍ଦା ପକାଇବେ। ଅଦା ଦେଖନ୍ତୁ କୋରି ନେଇଛି, ନଡ଼ିଆ ଆଉ ଅଦା ଯେହେତୁ କାଟି ଦେଇଛି, ତ କାଟା ନଡ଼ିଆ ଯାକୁ ପକାଇକି ଗ୍ରାଇଣ୍ଡର କରିନେବା। ତାପରେ କୋରା ନଡ଼ିଆ ଯାକ ଯେହେତୁ ରଖିନେବା, ଉପରେ ଟିକେ ପକାଇବା। ତା ସହିତ ମୁଁ ତରକାରୀ ବସେଇନା, ସେଥିପାଇଁ ତରକାରୀରେ ଟିକେ ପକାଇ ନେବି। ତ ଦେଖନ୍ତୁ, ଭାତ ହେଇ ତରକାରୀ ବସେଇଛି। କଦଳୀ ଜମା ଗ୍ରାଇଣ୍ଡର କରିବାନି। କଦଳୀ ଯଦି ଗ୍ରାଇଣ୍ଡର କରିଦେବା ନା, ଯେହେତୁ ନାଳୁଆ ଅଂଶ ଆସିଯାଉଛି। ତ କଦଳୀ ପଛେ ଯେହେତୁ ପକାଇ, ସେ ସବୁତକୁ ପକାଇ ନେଲି। ସାବୁଦାନାକୁ ଦେଖନ୍ତୁ ଭଲସେ ଛାଣିକି ଯେହେତୁ ପକାଇ ନେବି। ପକାଇ ସାରିକି ବାସ୍ ଟିକେ ଜଷ୍ଟ ଗ୍ରାଇଣ୍ଡର ବୁଲେଇ ନେବି। ତ ଆପଣମାନେ କେମିତି ପଣା ତିଆରି କରିଛନ୍ତି, ନିହାତି ଆପଣଙ୍କ ମତାମତ ଦେବେ। ମୋ ପଣାଟା ଆପଣଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଦେଖିପାରୁଛେ ନା, ପଣା ତ ହେଇଗଲା ଅଲରେଡ଼ି ରେଡ଼ି। ତା ସହିତ କ'ଣ କେମିତି ଯେହେତୁ କରାଯିବ, ଚାଲନ୍ତୁ ମୁଁ ଗୋଟେ ଗୋଟେ ଯେହେତୁ କହି ରଖୁଛି। ଦେଖିପାରୁଛେ ନା, ବେଶୀ ଚିକଣ କରିନି, ବାସ୍ ଟିକେ ଦରଦରାପଣ ଅଛି। କରିସାରିଲା ପରେ ତାପରେ ବେସିନଟାକୁ କାଢ଼ି ନେବା। ବେସିନଟାକୁ କାଢ଼ିକିରି କଦଳୀ ନା ଯେହେତୁ ହାତରେ ଗଡ଼ି ଗଡ଼ି କରି ପକାଇ ନେବା। ଆହିରେ ଆପଣମାନେ ଯେହେତୁ ଡାଳିମ୍ବ ବି ପକାଇ ପାରିବେ, ଚେକୁ ବି ପକାଇ ପାରିବେ, ଆପଣଙ୍କ ମନ ପସନ୍ଦ ପରିବା ଯେହେତୁ ନେଇପାରିବେ। ବେଶୀ ଯେହେତୁ ମୁଁ ଆମ ଘରେ ଏସବୁ କିଏ ପସନ୍ଦ କରେନି, କିନ୍ତୁ ପର୍ବପର୍ବାଣିରେ ନା ଏ ଜିନିଷ ତ ଫିଙ୍ଗା ଯିବନି, ସେଥିପାଇଁ ଟିକେ ଟିକେ ସମସ୍ତେ ପିଇ ନେଲୁ, ତା ସହିତ ଏନ୍ଜୟ ବି କଲୁ। ତ ଚାଲନ୍ତୁ, କ୍ଷୀର ତାପରେ ପକାଇ ନେବି। କ୍ଷୀର ପକାଇ ସାରିଲା ପରେ କଦଳୀକି ଦେଖନ୍ତୁ, ମୁଁ ଯେମିତି କହିଥିଲି ହାତରେ ଗଡ଼ି ଗଡ଼ି କରି ପକାଇ ନେବା। ଗଡ଼ି ଗଡ଼ି କରି ପକାଇଲେ ପାଟି ବାଜିବ, ବହୁତ ଟେଷ୍ଟ ବି ଲାଗିବ, ତା ସହିତ ନାଳୁଆ ଅଂଶ ଲାଗିବନି। ବହୁତ ଲୋକ ନା ଗ୍ରାଇଣ୍ଡର କରିଦେଉଛନ୍ତି, ଗ୍ରାଇଣ୍ଡର କରିବା ଉଚିତ ନୁହେଁ, କାହିଁକିନା କଦଳୀ ଗ୍ରାଇଣ୍ଡର ଯଦି କରିବେ ନା, ପୁରା ନାଳୁଆ ଅଂଶ ପୁରା ଚାଲି ଆସୁଛି, କଦଳୀର ଟିକେ ମଜା ବି ଲାଗୁନି, ତା ସହିତ ଟେଷ୍ଟ ବି ଜଣା ପଡ଼ୁନି। ତ ଚାଲନ୍ତୁ, ମୁଁ ତ ହାତରେ ଗଡ଼ି ଗଡ଼ି କରିନେଲି ସମସ୍ତଙ୍କର ଟେଷ୍ଟ। ତ କଦଳୀ ହାତରେ ଗଡ଼ି କରିନେଲି। ଗଡ଼ି କରିସାରିଲା ପରେ ଆଉ ଟିକେ କ୍ଷୀର ପକାଇ ତାକୁ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଆପଣଙ୍କର ଟେଷ୍ଟ ଅନୁସାରେ ଯେହେତୁ ମିଠା ଚିନି ନେଇପାରିବେ, ନହେଲେ ତ ଗୁଡ଼ ନେଇପାରିବେ। ମୁଁ ଯେହେତୁ ଏଇଟା ଗୁଡ଼ ନେଇଛି। ତା ପୂର୍ବରୁ ଟିକେ ଅଳେଇଚ, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଏସବୁ ତାକୁ କୁଟିକିରି ଯେହେତୁ ପକାଇ ନେବା, ତା ବାସ୍ନା ବି ଭଲ ଆସିବ, ତା ସହିତ ଟେଷ୍ଟ ବି ଦ୍ୱିଗୁଣ ଲାଗିବ। ହେଇଗଲା ଆମର ଇଜିଲି ଧନୁ ସଂକ୍ରାନ୍ତିରେ ପଣା। ତ କେମିତି ଲାଗିଲା ଏଇ ପଣା ରେସିପିଟି, ନିହାତି ଆପଣଙ୍କ ମତାମତ ଦେବେ। ଆଜିର ଯଦି ବ୍ଲଗ୍ଟି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ସେକାନି ଏକାନି ଗୁଡ଼ ପକାଇ ଦେଖନ୍ତୁ ଘାଣ୍ଟି ନେଲି। ସେକାନି ଯେହେତୁ ତରକାରୀ ବସିଛି, ଦୁଇ କାନି ଯେହେତୁ କାମ ଚାଲିଛି। ତ ଚାଲନ୍ତୁ, ଗୁଡ଼ ପକାଇ ଘାଣ୍ଟି ସାରିଲା ପରେ ଲାଷ୍ଟକୁ ବାକି ରହିଲା ଗୋଲମରିଚ, ଲବଙ୍ଗ, ତାପରେ ଗୁଜୁରାତି ଟିକେ ଦେଖନ୍ତୁ କୁଟିକିରି ପକାଇ ନେବି। କୁଟିକି ପକାଇ ସାରିଲା ପରେ ବାସ୍ନା ବି ଭଲ ଆସିବ, ତା ସହିତ ଟେଷ୍ଟ ବି ଦୁଇଗୁଣ ଲାଗିବ। ତ ଦେଖିପାରୁଛେ ନା, ହେଇଗଲା ଆମର ଇଜିଲି ସାଧା ସିଧା ସିମ୍ପଲ୍ ଯେହେତୁ ଧନୁ ସଂକ୍ରାନ୍ତିରେ ପଣା। ତ ଆପଣଙ୍କୁ କେମିତି ଲାଗିଲା ଏଇ ପଣାର ରେସିପିଟି, ନିହାତି ଆପଣଙ୍କ ମତାମତ ଦେବେ। ତା ପୂର୍ବରୁ ଯେତେବେଳେ ପିଇବେ, ସେତେବେଳେ ଯେହେତୁ ଦହି ବ୍ୟବହାର କରିକି ପିଇବେ। ତ ଚାଲନ୍ତୁ, ଇଏ ତ ରେଡ଼ି ହେଇଗଲା, ତାକୁ ରଖିଦେବା ସାଇଡ଼୍। ତାପରେ ଏକାନି ଯେହେତୁ ଯିବା କାମରେ ଲାଗିବା, କ'ଣ ହେଇଛି କ'ଣ ନାହିଁ ତରକାରୀ ଦେଖିବା। ତା ସହିତ ଡାଲି ଫୁଟେଇ ସାରିଲିନି। ତାପରେ ଏକାନି ଘାଣ୍ଟ ତରକାରୀ ଫୁଟେଇ ନେବି। ଫୁଟଣରେ ବା ସଂକ୍ରାନ୍ତି ଦିନେ କ'ଣ ବା ଫୁଟାଯିବ, ସୋରିଷ, ତାପରେ ଜିରା, ତାପରେ ଯେହେତୁ ଅଦା ଆଉ କଞ୍ଚାମରିଚ ଯେହେତୁ କୁଟିକିରି ତାକୁ ଫୁଟେଇ ନେବା। ଫୁଟେଇ ସାରିଲା ପରେ ଦେଖନ୍ତୁ, ଡାଲି ତ ଫୁଟ ସରିଲା। ତାପରେ ଘାଣ୍ଟ ତରକାରୀ ମୁଁ ନେଇଛି ଯେହେତୁ ସାରୁ, ଆଳୁ, ବାଇଗଣ, ଦେଶୀ ଆଳୁ, ତାପରେ ଯେହେତୁ ବୋଇତାଳୁ, ତାପରେ ଚଣା ଯାଇ ଏସବୁ ତାକୁ ପକାଇ ସିଝେଇ ନେଇଛି। ତାପରେ ବାସ୍, ଲାଷ୍ଟ ବାକି ରହିଲା ଫୁଟଣଟା। ଫୁଟଣରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ସୋରିଷ, ଜିରା, ତାପରେ ଅଦା ଆଉ କଞ୍ଚାମରିଚକୁ ଛେଚିକି ଯେହେତୁ ପକାଇ ନେଇଛି। ତ ଚାଲନ୍ତୁ, ଏସବୁ ଫୁଟେଇ ସାରିଲା ପରେ ଏକାନି ଯେହେତୁ କଦଳୀ ପତ୍ର ବାଢ଼ି ନେବା। କଦଳୀ ପତ୍ର ବାଢ଼ିକିରି କଦଳୀ ପତ୍ରରେ ଯେହେତୁ ଅନ୍ନପ୍ରସନ୍ନ କରିବା। ତ ଆମର ଏଇ ଧନୁ ସଂକ୍ରାନ୍ତି ଏତିକି ଯେହେତୁ ସାଦା ସିଧା ସିମ୍ପଲ୍ ଯେହେତୁ ରୋଷେଇ ହେଇଛି। ଆପଣଙ୍କୁ କେମିତି ଲାଗୁଛି ଆଜିର ଏଇ ବ୍ଲଗ୍ଟି, ମୋତେ ନିହାତି ଆପଣଙ୍କ ମତାମତ ଦେବେ। ବ୍ଲଗ୍ଟି ଯଦି ଭଲ ଅଛି, ନିହାତି ଗୋଟେ ଲାଇକ୍ କରିବେ। ତ ସକାଳ ମର୍ଣ୍ଣିଂରେ ଯେହେତୁ କାମ ତ ଯାହା କିଛି ସରିଲା ସରିଲା, ବାକି ଯେହେତୁ ଏବେ 12ଟା ଅଧେ ହେଇଗଲାନି, ତ ଖାଇବା ପାଇଁ ପ୍ରିପାରେସନ୍ ଯେହେତୁ କରାଗଲା। ତ ଚାଲନ୍ତୁ, ପଣା ପାଣି ତ ପିଇ ସାରିଛୁ, ସେଥିପାଇଁ ଟିକେ ଲେଟ୍ ହେଲେ ବି ଚଳିବ। କାହିଁ ସଂକ୍ରାନ୍ତି ଦିନ 12ଟା ଘଣ୍ଟେ ହେଲେ ହିଁ ଖାଇବାଟା ଯେହେତୁ ମଜା ରହୁଛି, ହଁ କି ନାହିଁ କହିଲେ? ତ ଚାଲନ୍ତୁ, ସେକାନି ତ ଫୁଟଣରେ ଛେଚି ଫୁଟେଇ ନେଲି ଏକାନି। ତାପରେ କଦଳୀ ଭାଇନା ବି ଚାଲି ଆସିଲେନି। ବେବି ସେକାନି ଯେହେତୁ ଖେଳୁଛି, ଏକାନି ଯେହେତୁ ଭାଇନା ବସିଛନ୍ତି, ଟିଭି ଦେଖୁଛନ୍ତି, ଏକାନି ଯେହେତୁ ମୁଁ ମୋ କାମରେ ଲାଗି ପଡ଼ିଛି। ତାପରେ ବାସ୍, ତରକାରୀ ଭାତ ଡାଲି ତ ହେଇଗଲାନି। ତରକାରୀଟା ଫୁଟା ହେଇଗଲା ପରେ ତାପରେ ଖାଇବାଟା ଯେହେତୁ ପ୍ରସ୍ତୁତ କରିବା। ତା ଚାଲନ୍ତୁ, ଆପଣମାନେ କ'ଣ କ'ଣ କରିଛନ୍ତି ଆଜିର ଯେହେତୁ ସଂକ୍ରାନ୍ତିରେ, ମୋତେ ନିହାତି ଆପଣଙ୍କ ମତାମତ ଦେବେ। ସଂକ୍ରାନ୍ତିରେ କୁଆଡ଼େ ବୁଲିବାକୁ ଯାଇଛନ୍ତି, ତାହା ବି ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଏତେ ଭୟଙ୍କର ଥଣ୍ଡା ଶୀତ ହେଉଛି ନା ସତେ ସାଙ୍ଗମାନେ, କବାଟ ଝରକା ଦେଇକି ଯେହେତୁ ଘରେ ଚାରି କାନ୍ଥ ଭିତରେ ରହିବାକୁ ହିଁ ମନ ହେଉଛି। ଥଣ୍ଡା କାକର ଏଇନା କୁଆଡ଼ିକି ଯିବ ବି ମନ ହେଉନି, ହଁ କି ନାହିଁ କହିଲେ? ଆପଣ ଯେ କୁଆଡ଼େ ଯାଇଛନ୍ତି, ନିହାତି ଆପଣ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଏକାନି କଥା କଥାରେ ଦେଖନ୍ତୁ ତରକାରୀ ବି ହେଇଗଲା। ତ ମୁଁ କରେଇ ଯେହେତୁ ବେସିନରେ ପକାଇ ଯାଉଥିଲି, ତ ଭାଇନା କହିଲେ କଞ୍ଚାମରିଚ ଦୁଇଟି ଗରମ କଲେ, ଯେହେତୁ ପାଖରେ ଲେମ୍ବୁ କଞ୍ଚାମରିଚ ଖାଇବାଟା ଯେହେତୁ ବହୁତ ହେଇଛି, ତାପରେ ତା ସହିତ ଟେଷ୍ଟି ବି ଲାଗୁଛି। ନୋଡ଼ା ପୁନେଇ ଦିନେ ନା ଲେମ୍ବୁ କଞ୍ଚାମରିଚ ପାଖେଇ ଥିଲେ ନା କିଛି ଯେହେତୁ ଆଉ ଦରକାର ପଡ଼ୁନି, ହଁ କି ନାହିଁ କହିଲେ? ତ ଚାଲନ୍ତୁ, ସେକାନି ତ କଞ୍ଚାମରିଚ ଗରମ ହେଲା ଭିତରେ ଏକାନି କଦଳୀ ପତ୍ର ଯେହେତୁ ତଳେ ପକାଇଦେବା। ତଳେ ପକାଇକି ତାପରେ ତାହିଁରେ ଅନ୍ନପ୍ରସନ୍ନ ଯେହେତୁ ବାଢ଼ି ନେଲି, ଭାତ, ଡାଲି, ଘାଣ୍ଟ ତରକାରୀ। ତା ପାଖକୁ ଦେଖନ୍ତୁ ଦହି, ନଡ଼ିଆ, ତାପରେ ମରିଚ, ତାପରେ ଲେମ୍ବୁ ଟିକେ ପକାଇକିରି ଯେହେତୁ ଗରମ ଗରମ ଖାଇନେବୁ। ତା ସହିତ ବେବି ଦେଖନ୍ତୁ ଗାଧୁଆ ପାଧୁଆ ସାରିକି ସିଏ ବି ଦେଖନ୍ତୁ କେମିତି ସୁନ୍ଦର ଚୁଲଚୁଲ ହେଉଛି। ତାର କାମ ହିଁ ଏଇଆ। ତ କ୍ୟାମେରାକୁ କେତେବେଳେ ପକାଉଛି, ତ କ୍ୟାମେରାକୁ କେତେବେଳେ ଉଠାଉଛି। ତ ଚାଲନ୍ତୁ, ସିଏ ଚାଲି ଆସିଲାଣି ଖାଇବା ପାଇଁ, ଦେଖିପାରୁଛେ ନା? ତ ଚାଲନ୍ତୁ, ତାକୁ ବି ଖୁଆଇ ନେବି। ତାପରେ ଆମେ ଏକାନି ଖାଇ ବସିବୁ। ଖାଇସାରିଲା ପରେ ଶୋଇକିରି ତାପରେ ଉଠିକିନି ପୁଣି କାମରେ ଲାଗିପଡ଼ି। ଲାଗି ସାରିଲା ପରେ ରୁଟି ସହିତରେ ନା ମୁଁ ଆଜି ଯେହେତୁ ସାଦା ସିଧା ସିମ୍ପଲ୍ ଯେହେତୁ କରିଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଯେହେତୁ ଆପଣଙ୍କ ମତାମତ ଦେବେ। କହିଲେ ଏଇଟା ମୁଁ କାହିଁରୁ ତିଆରି କରିଛି। ତ ଚାଲନ୍ତୁ, ଆଉ ଡେରି ନକରି ରେସିପିଟି ଯେହେତୁ ଆପଣ ଦେଲେ ସେୟାର କରିଛି। ଆପଣଙ୍କ ପରିବାରରୁ ଦେଖିକିରି ଆଳୁ, ଧନିଆ ପତ୍ର ଆଳୁ ନେବେ। ଆଳୁକୁ ଦେଖିକି ଯେହେତୁ ଧନିଆ ପତ୍ର ନେବେ। ମୁଁ ଆଳୁକୁ ଦେଖନ୍ତୁ ଦେଖିକିରି ଧନିଆ ପତ୍ର ଦୁଇ ବିଡ଼ା ନେଇଛି। ତାହିଁରେ ଟିକେ ଟମାଟୋ କାଟି ନେଇଛି, ଗୋଟେ ଟମାଟୋ କାଟି ନେବେ। ତାପରେ ଦେଖନ୍ତୁ, ମୁଁ ତାହିଁରେ ଅଦା ଟିକେ ପକାଇ ନେଇଛି, କଞ୍ଚା ମରିଚ ଯେହେତୁ ଟିକେ ନେଇଛି। ଆପଣଙ୍କ ରାଗ ଅନୁସାରେ ଯେହେତୁ ମରିଚ ନେବେ। ତ ଚାଲନ୍ତୁ, ଅଦାଟାକୁ ଟିକେ ଭଲସେ ଧୋଇ ଦେଇଥିଲି, ତ ତାକୁ ଦୁଇ ତିନି ଗଡ଼ି କରି କାଟିନେଲି। ପାଣି ଯେହେତୁ ପ୍ରଚୁର ମାତ୍ରା ଦେବେନି, ଯେମିତି ଆମର ଗ୍ରାଇଣ୍ଡର ବୁଲିବ ସେତିକି ଯେହେତୁ ପାଣି ଦେଇକିରି ପେଷ୍ଟ କରିନେବେ। ଦେଖନ୍ତୁ, ପେଷ୍ଟ ମୁଁ ପାଣି ଆବଶ୍ୟକତା ଅନୁସାରେ ଦେଇକିରି ପେଷ୍ଟ କରିନେଲି। ଏକାନି କରେଇ ଗରମ କରିଦେଇଛି। କରେଇରେ ଦେଖନ୍ତୁ ତେଲ ବି ପକାଇ ଦେଇଥିଲି। ତେଲ କରେଇ ଦୁଇଟି ଯାକ ଗରମ ହେଲା ପରେ ତାହିଁ ଟିକେ ଜଷ୍ଟ ଜିରା ପକାଇ ନେବେ। ତାହିଁରେ ଶୁଖିଲା ମରିଚ ଦୁଇ ତିନିଟି ଦେବେ, କାହିଁକିନା ମୋ ପାଖରେ ଶୁଖିଲା ମରିଚ ନଥିଲା, ସେଥିପାଇଁ ମୁଁ ଦେଖନ୍ତୁ ଜିରା ଖାଲି ପକାଇ ଦେଇଥିଲି। ଜିରା ଫୁଟିଲା ପରେ ଦେଖନ୍ତୁ, ଏକାନି ମୁଁ ଯେହେତୁ ପେଷ୍ଟ କରିଥିବାର ଧନିଆ ପତ୍ରଟା ପକାଇ ନେଲି। ପକାଇଦେଲେ ଯେଉଁ ଧନିଆ ଆମର ଯେଉଁ ଗ୍ରାଇଣ୍ଡରରେ ଲାଗିଥିବ, ତାହିଁରେ ପାଣି ପକାଇରେ କ୍ଲିନ୍ କରି ତାକୁ ବି ପକାଇ ନେବା। ପକାଇ ସାରିଲା ପରେ ବାସ୍, ସିଝେଇ ରଖିଥିବା ଆଳୁକୁ ଯେହେତୁ ପକାଇବା। ମସଲା ସହିତ ଆଳୁ ବି ଯେହେତୁ ମସଲା ପଶିଯିବ, ତା ସହିତ କଷି ବି ହେଇଯିବ। ହଁ, କିନ୍ତୁ ଏଇଠି ଧ୍ୟାନ ରଖିବେ, ସିଝେଇଲା ଯେହେତୁ ଆଳୁକୁ ଟିକେ ଯେହେତୁ ଲୁଣ ପକାଇବେ, କାହିଁକିନା ଲୁଣ ପଶିବାଟା ନିହାତି ଜରୁରୀ। ନହେଲେ ତ ଉପର ପଟେ ତ ମସଲା ଲାଗିବ, କିନ୍ତୁ ଭିତର ପଟେ ଆପଣଙ୍କ ଆଳୁକୁ ଯେହେତୁ ଅଲଣା ଲାଗିବ। ତ ସିଝେଇଲାରୁ ଆଳୁରେ ଲୁଣ ନିହାତି ଦେବେ। ତ ଚାଲନ୍ତୁ, ଏକାନି ମୁଁ ଗ୍ରାଇଣ୍ଡରରେ ସବୁ କ୍ଲିନ୍ କରିନେଲି, ଯାହା ଲାଗିଥିଲା ତାକୁ ବି ପାଣି ପକାଇ ନେଲି। ତାପରେ ଘରେଲୁ ମସଲା ଗୁଣ୍ଡ ପକାଇ ନେବା। ଯେମିତି ଘର ମସଲା ଗୁଣ୍ଡରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତା ସହିତ ଧନିଆ ଜିରା ପାଉଡ଼ର, ମ୍ୟାଗି ମସଲା, ଏସବୁ ତାକୁ ପକାଇକିରି ତାକୁ ଭଲସେରେ ଘାଣ୍ଟୁ ଘୁଣ୍ଟୁ କରିନେବା। ଘାଣ୍ଟୁ ଘୁଣ୍ଟୁ କରିକିରି ଡାଇରେକ୍ଟଲି ଯେହେତୁ ଆମେ ଆଳୁ ପକାଇବା। ତ ଦେଖିବେ ଜମା ବି ଆପଣମାନେ, ହଁ, ଆଳୁ ଯେତେବେଳେ ପକାଇବେ ତାକୁ ମଝିରେ ମଝିରେ ଟିକେ ଚଲଉଥିବେ, ନହେଲେ ଲାଗିଯିବ। ଦେଖିପାରୁଛେ ନା? ତ ଚାଲନ୍ତୁ, ଇଏ ତକର ମକର ଫୁଟିଲା ପରେ ହିଁ ଯେହେତୁ ଆମେ ଆଳୁ ପକାଇ ନେବା। ଆଳୁ ପକାଇକି ପୁଣି ଥରେ ତାକୁ କଷିବ ଛାଣିନେବା। କଷିବାକୁ ଛାଡ଼ି ସାରିଲା ପରେ ଯେମିତି ମୁଁ କହିଥିଲି, ମସଲା କଷି ହେଇଯିବ, ତା ସହିତ ଆଳୁ ବି କଷି ହେଇଯିବ। କିଛି ଆଣି ଝିଞ୍ଝଟ ନାହିଁ। ବାସ୍, ଯେତେବେଳେ କଷୁଥିବ ନା, ସେତେବେଳେ ଦେଖିବେ ଆପଣ ଘର ସାରା ପୁରା ଯେହେତୁ ବାସ୍ନାରେ ମହକି ଯାଉଥିବ। ତ ଚାଲନ୍ତୁ, ତାକୁ ଛାଣିନେବା। ଏକାନି ମୁଁ ସାଇଡ଼୍ରେ ରୁଟି କରିନେଲି। ରୁଟି କରିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତ ଯେତିକି ଦେଖିବାକୁ।
ସୁନ୍ଦର ଲାଗୁଛି ନା? ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ହଡ଼ବଡ଼ରେ ଯଦି ଆପଣ ଥିବେ, ତ ସିଝା ଆଳୁ ଯଦି ଭିଜେଇଥିବ, ଏମିତି ଭାବରେ କରିନେବେ। ପିଲାମାନଙ୍କୁ ଯେହେତୁ ଦେବେ ଖାଇବାକୁ, ଟେଷ୍ଟି ଯେମିତି ଲାଗୁଛି, ୟମି ବି ସେମିତି ଲାଗୁଛି। ତ ଆଜିର ବ୍ଲଗ୍ଟି ଏଇଠି ସମ୍ପୂର୍ଣ୍ଣ କରିଛି। ବ୍ଲଗ୍ଟି କେମିତି ଲାଗିଲା, ନିହାତି ଆପଣ ମତାମତ ଦେବେ।